ଘରେ ପଶି ସଂଘବଦ୍ଧ ଆକ୍ରମଣ। ସମ୍ବଲପୁର ବୁର୍ଲାର ସେଣ୍ଟ୍ରାଲ ଲାଇନ୍ ଅଞ୍ଚଳରେ ଗୋଟିଏ ପରିବାର ଉପରେ ମରଣାନ୍ତକ ଆକ୍ରମଣ, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ Sambalpur bureau chief Sanjay Jena. Sanjay, update କ'ଣ ରହିଛି ବର୍ତ୍ତମାନ ଏହି ଘଟଣାର?
ଦେଖନ୍ତୁ, ସଂଘବଦ୍ଧ ଆକ୍ରମଣ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବଢ଼ିଛି। ପ୍ରଥମେ ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ଆଉ ଜଣଙ୍କ ବଢ଼ିଛି ସାନ ଭାଇ। ମୁଁ ପ୍ରଥମେ ଘଟଣାସ୍ଥଳ ଚିତ୍ର ଦେଖାବାକୁ ଚାହିଁବି। ଏ ହେଉଛି ବୁର୍ଲା ସେଣ୍ଟ୍ରାଲ ଲାଇନ୍ର ଚିତ୍ର। ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗାରେ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା, ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଯେହେତୁ ଏଠାରେ କୌଣସି ସମ୍ଭାବ୍ୟ ଅଘଟଣ ଘଟିବାକୁ ରୋକିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଇଏ ହେଉଛି ଘଟଣାସ୍ଥଳର ଚିତ୍ର ଏବଂ ମୁଁ ସ୍ପଷ୍ଟ ଦେଖିବାକୁ ଚାହିଁପାରିବିନି ଏବଂ କ୍ୟାମେରା ପର୍ସନକୁ ଟିକେ ଡିଷ୍ଟାନ୍ସ ଚିତ୍ର ଦେଖେଇବେ। ଏବଂ ରାସ୍ତା ଉପରେ ରକ୍ତର ଛିଟା ପଡ଼ିଛି ଏବଂ ଗୋଟିଏ ଜାଗାରେ ଆପଣ ଗୋଟେ ଇଏ ଯେଉଁ ଡ୍ରେନ୍ ପାଖରେ ରକ୍ତର ଛିଟା ପଡ଼ିଛି ଏବଂ ରକ୍ତ ଜୁଡ଼ୁବୁଡ଼ୁ ହେଇଛି ଏ ଅଞ୍ଚଳ। ଏବଂ ତାପରେ ଯେଉଁ ବିଷୋୟୀ ପରିବାର, ତାଙ୍କର ଯେଉଁ ମୃତ୍ୟୁ ଘଟିଛି, 2 ଜଣ ମରିଛନ୍ତି। ମୁଁ ଚେଷ୍ଟା କରୁଛି ତାଙ୍କ ପରିବାର ଚିତ୍ର ମଧ୍ୟ ଦେଖାଇବା ପାଇଁ। ଏବଂ ଏଠି ଏକ ଭଙ୍ଗା କାଚ ବୋତଲ ମଧ୍ୟ ଆକ୍ରମଣ କରାଯାଇଥିଲା। ଆପଣ ଦେଖନ୍ତୁ, ସେ କାଚ ବୋତଲର କିଛି ଅଂଶ ମଧ୍ୟ ଏଠି ପଡ଼ିଛି। ଆପଣ ଦେଖନ୍ତୁ, କାଚ ବୋତଲ ପଡ଼ିଛି ଏବଂ ଏଠି ମଧ୍ୟ ସେ କାଚ ବୋତଲ ପଡ଼ିଛି। ସେ ରକ୍ତର ଚିତ୍ର ମୁଁ ଆପଣଙ୍କୁ ଦେଖାଇ ପାରିବି ନାହିଁ। ଅନ୍ୟପକ୍ଷରେ ସେ ଯେଉଁ ପରିବାର ଲୋକ ଯିଏ, ଯାହାଙ୍କ ବିଷୋୟୀ ପରିବାର, ତାଙ୍କ ପରିବାର ଘର ହେଉଛି ଏଇଟା। ଏବଂ ଇତିମଧ୍ୟରେ ସମ୍ବଲପୁର ଏସ୍ପି ପହଞ୍ଚିଛନ୍ତି, ବୁର୍ଲା ଥାନାରେ ପହଞ୍ଚିଛନ୍ତି ଏବଂ ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏବଂ ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ, ବାଲି ଉପରେ ମଧ୍ୟ ରକ୍ତ ପଡ଼ିଛି ଏବଂ ଏଇ ରାସ୍ତା ଗଳି ରାସ୍ତା, ଏଠି ମଧ୍ୟ ରକ୍ତ ପଡ଼ିଛି। ଯେଉଁ ବିଷୋୟୀ ପରିବାର ଯାହାଙ୍କର ମୃତ୍ୟୁ ଘଟିଛି, ପରିବାର 2 ଜଣଙ୍କର, ତାଙ୍କ ଘର ହେଉଛି ଡାହାଣ ପଟେ ଯେଉଁ ବଲ୍ ଜଳୁଛି ଆପଣ ଦେଖିପାରୁଛନ୍ତି। ଏବଂ ସାଇଣ୍ଟିଫିକ୍ ଟିମ୍ ଏଠାରେ କିଛି ସମୟ ପରେ ଆସି ପହଞ୍ଚିବେ ଏବଂ ଅନ୍ୟମାନେ ଯେଉଁମାନେ ଆହତମାନେ ଅଛନ୍ତି, ସେମାନଙ୍କର ମଧ୍ୟ ବୁର୍ଲା ମେଡ଼ିକାଲ ଚିକିତ୍ସା ଚାଲିଛି ଏବଂ ମୃତଦେହ ସେଠାରେ ରହିଛି। ଏବଂ ଏଠାରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ଏଠାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏ ସେଣ୍ଟ୍ରାଲ ଲାଇନରେ ପୋଲିସ ଫୋର୍ସ ରହିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ହତ୍ୟାକାଣ୍ଡ ନିର୍ଦ୍ଦିଷ୍ଟ କାରଣ ଯାହା କୁହାଯାଉଛି ଏପର୍ଯ୍ୟନ୍ତ ପ୍ରାଥମିକ ଭାବେ ଯେ ଇଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ଘଟଣା ଘଟିଛି ବୋଲି ଏବଂ ଇଏ ବିଗତ ପାଖାପାଖି 4-5 ମାସ ପୂର୍ବର ଘଟଣା। ତେବେ ସ୍ପଷ୍ଟ ହେବ ସେତେବେଳେ, ପୋଲିସ ଯେତେବେଳେ ସ୍ପଷ୍ଟ କରିବ ଯେ ପ୍ରକୃତ ନିର୍ଦ୍ଦିଷ୍ଟ କେଉଁ କାରଣକୁ ନେଇକି ହତ୍ୟାକାଣ୍ଡ ଘଟିଛି। ତେବେ ବର୍ତ୍ତମାନ ସମ୍ବଲପୁର ଏସ୍ପି ବୁର୍ଲା ଥାନାରେ ପହଞ୍ଚନ୍ତି ଏବଂ ପୋଲିସ ଫୋର୍ସ ଏଠାରେ ମୁତୟନ ଅଛନ୍ତି ଏବଂ କିଛି ସମୟ ପରେ ଏଠାକୁ ସାଇଣ୍ଟିଫିକ୍ ଟିମ୍ ଆସିବେ ଏବଂ ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିବେ।
ଧନ୍ୟବାଦ ସଞ୍ଜୟ। ଏ ଆମ ସମ୍ବଲପୁର ବ୍ୟୁରୋ ସଞ୍ଜୟ ଜେନା।